ଚାଷୀଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଖାତାକୁ ଆସିବ କିଷାନ ଯୋଜନାର 23ତମ କିସ୍ତିର 2000 ଟଙ୍କା। ଯଦି ଆପଣ ବି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ, ତେବେ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି ଆଉ 2000 ଟଙ୍କା। ଏହାକୁ ନେଇ କେନ୍ଦ୍ର ସରକାର ଜାରି କଲେ ବଡ଼ ସୂଚନା। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଏହି ଟଙ୍କା କେବେ ଆସିବ, ସମ୍ପୂର୍ଣ୍ଣ ଖବର ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏ କଥା ଆପଣ ବି ଜାଣିଛନ୍ତି, ପିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ଯୋଗ୍ୟ ଚାଷୀଙ୍କ ଖାତାରେ ଜମା ହୋଇଥାଏ। ଏପର୍ଯ୍ୟନ୍ତ 22ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ଗତ ମାର୍ଚ୍ଚ ମାସରେ ପଠାଇଥିଲେ। ଏବେ 23ତମ କିସ୍ତି ଆସିବାକୁ ଥିବାବେଳେ ସରକାର ବଡ଼ ଖୁସି ଖବର ଦେଇଛନ୍ତି। ହେଲେ ଆପଣ ଜାଣି ରଖନ୍ତୁ, ଏ ଟଙ୍କାଟା ସେଇମାନଙ୍କୁ ମିଳିଥାଏ ଯେଉଁମାନେ ନିଜର eKYC update ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଥାନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ eKYC update କରିନାହାନ୍ତି, ସେମାନେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ eKYC update କରିନିଅନ୍ତୁ। ତା ଛଡ଼ା ଏହା ମଧ୍ୟ ଆପଣ ଜାଣିଥିବେ, ସରକାର ଟଙ୍କା ପଠାଇବା ପୂର୍ବରୁ ଏକ ଲିଷ୍ଟ ଜାରି କରିଥାନ୍ତି ଏବଂ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ଟଙ୍କା ମିଳିଥାଏ। ଯଦି ଆପଣ ପିଏମ୍ କିଷାନ ଯୋଜନାର ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ସେମାନେ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ସେଠାରେ ଚେକ୍ କରିପାରିବେ। ତେବେ ମିଳୁଥିବା ସୂଚନା ଅନୁସାରେ ଏହି ମେ ମାସର ଶେଷ ସପ୍ତାହ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଜାରି କରିପାରନ୍ତି କେନ୍ଦ୍ର ସରକାର। କିନ୍ତୁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଫାଇନାଲ୍ ତାରିଖ ଘୋଷଣା ହୋଇନାହିଁ। ଯେତେବେଳେ ବି ନୂଆ ତାରିଖ ଘୋଷଣା ହେବ, ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ।